ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 60ତମ ଦିନରେ ଉତ୍ତରପ୍ରଦେଶର ବରେଲିରେ। ଆଉ ଆଜି ମୁଁ ବାହାରୁଛି ବରେଲୀରୁ ଲକ୍ଷ୍ନୌ, ଯାହାକି 250 କିଲୋମିଟର ଆଉ 5ରୁ 6 ଘଣ୍ଟାର ରାସ୍ତା। ବରେଲିରେ ମୁଁ ରହିଥିଲି ଜଗରାଜ ଗେଷ୍ଟ ହାଉସରେ 495 ଟଙ୍କା ପର ନାଇଟ୍ ହିସାବରେ। ଆଉ ଏଠିକାର ସର୍ଭିସ ମଧ୍ୟ ବହୁତ ଭଲ ଆଉ ଏଠିକାର ଓନର ବହୁତ ଭଲ ଲୋକ। ବାହାରିଲା ବେଳେ ସେଠୁ ତାଙ୍କ ସହିତ କଥାବାର୍ତ୍ତାରେ ଜାଣିପାରିଲି ଯେ ସେ କେମିତି ଓଡ଼ିଶା ଆସିଥିଲେ ଆଉ ଏଠି ଠକେଇର ଶିକାର ହେଇଥିଲେ। କଣ ହେଇଥିଲା, ଫୁଲ୍ ଭିଡିଓ ଦେଖିବେ, ମୋ ଚ୍ୟାନେଲରେ ଅପଲୋଡ କରିନେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସେଠୁ ଜଗନ୍ନାଥଙ୍କ ନାମ ଧରି ବାହାରି ପଡିଲି ଆମର ଆଜିର ଲକ୍ଷ୍ୟସ୍ଥଳୀ ଆଡକୁ। ଦିନ 11ଟା ବେଳେ 10 ଡିଗ୍ରୀ ସେଲସିୟସରେ ଶୀତରେ ମୁଁ ଆଗକୁ ମାଡି ଚାଲିଥାଏ। ତେବେ ଆପଣମାନେ ଗୋଟେ ଗୀତ ଶୁଣୁଥିବେ, "ଝୁମକା ଗିରା ରେ ବରେଲି କେ ବାଜାର ମେ"। ଆଜି ଏ ଗୀତର ରହସ୍ୟ ମୁଁ ଜାଣିପାରିଲି। ତେବେ କଣ ସେ ରହସ୍ୟ, ଜାଣିବା ପାଇଁ ଏମିତି ଭିଡିଓ ଦେଖୁଥାନ୍ତୁ। ମୁଁ ଫୁଲ୍ ଭିଡିଓ ଆମ ଚ୍ୟାନେଲରେ ଅପଲୋଡ କରିନେବି। ଆଜି ଶୀତ ଏତେ ହଉଥାଏ ଯେ ବାଧ୍ୟ ହୋଇକି ମୁଁ ମୋର ୱିଣ୍ଟର ଗ୍ଲୋଭ୍ସ ପିନ୍ଧିଲି। 500 ଟଙ୍କାର ତେଲ ପକେଇ ଦେଇ ଆଗକୁ ଯାଉଥାଏ। ରାସ୍ତାରେ ଦେଖାଲେ ମାଙ୍କଡ ସବୁ, ଯେଉଁମାନେ ରାସ୍ତା ଉପରେ ବୁଲୁଥାନ୍ତି, ଯାହାକି ତାଙ୍କ ପାଇଁ ପୁରା ବିପଦପୂର୍ଣ୍ଣ ଥିଲା। କିନ୍ତୁ ତାଙ୍କୁ କିଏ ବା ବୁଝେଇବ? ଆଗରେ ଭୋକ କଲା ତ ଲଞ୍ଚରେ ଖାଇଦେଲି ପୁରୀ ତରକାରୀ ଆଉ ତାପରେ ପିଇଲି କଫି। ତେବେ ଏଠି କଫି ପିଇଲା ବେଳେ ଦେଖାଲା ମୋର ଏ ଡଗି ସହିତ, ଯିଏକି ମୋ ସହିତ ମିଶିକି ଖାଇଲା ବିସ୍କିଟ। ସନ୍ଧ୍ୟା ହେଇ ଆସୁଥାଏ ଆଉ ମୁଁ ଯାଇ ପହଞ୍ଚିଗଲି ଲକ୍ଷ୍ନୌରେ। ଆଜି ବି ଗୁଗୁଲ ଚାଚା ମତେ ଲକ୍ଷ୍ନୌର ଗଳି କନ୍ଦି ଭିତରେ ବୁଲେଇ ବୁଲେଇ ଶେଷରେ ନେଇ ପହଞ୍ଚେଇଲେ ମୋ ହୋଟେଲରେ, ଯାହାକୁ ମୁଁ ଅନଲାଇନରେ ବୁକ୍ କରିଥିଲି। ସେ ହୋଟେଲରେ କିଛିଟା ପ୍ରୋବ୍ଲେମ ତ ଥିଲା, କିନ୍ତୁ କଣ କରିବା, ଗୋଟେ ଦି ଦିନର କଥା, ଚଳେଇ ନେଲି। ତେବେ ଆସନ୍ତାକାଲି ଲକ୍ଷ୍ନୌକୁ ଏକ୍ସପ୍ଲୋର କଲା ବେଳେ କଣ ସବୁ ପ୍ରୋବ୍ଲେମ ହେଲା ଆଉ କାହିଁକି ଲକ୍ଷ୍ନୌ ମୋର ସବୁଠୁ ନା ପସନ୍ଦ ସହର, ଏ ପୁରା ଟ୍ରିପ୍ରେ ଜାଣିବା ପାଇଁ ମୋ ଭିଡିଓସ୍ ଦେଖୁଥାନ୍ତୁ। ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଇନଷ୍ଟାଗ୍ରାମକୁ ଫଲୋ କରିନେବେ। ଦେଖା ହବ ନେକ୍ସଟ ଭିଡିଓରେ।